ଧଉଳିରେ ମଧ୍ୟ ଓଡ଼ିଶା ପର୍ଯ୍ୟଟନ ବିଭାଗର ବିଭିନ୍ନ ମିଳିତ ଆନୁକୂଲ୍ୟରେ ଐତିହ୍ୟ
ଫୋକସ୍ ହଉ ଗୋଟେ ନୂତନ ଦିଗକୁ ଯାଏ।
ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ଆଜି ଗୋଟେ ବଡ଼ କରତାଳି ଆପ୍ରିସିଏସନ ନିଷ୍ପତ୍ତି ନିଆଯାଇଥିଲା।
ଧଉଳିର ଐତିହକୁ ମନେ ରଖିବା ପାଇଁ ପଦଯାତ୍ରା କରାଯାଇଥିଲା। ଏହି ଐତିହ୍ୟ ପୀଠର ପ୍ରଚାର ପ୍ରସାର ଏବଂ ଏହାର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏକ ପ୍ରୟାସ କରାଯାଇଛି।
ଏପର୍ଯ୍ୟନ୍ତ ଅବସ୍ଥା ସେତେ ଭଲ ନଥିବ ଯେଉଁପରି ଅବସ୍ଥା ଯିଏ ଅନୁଷ୍ଠାନଟାକୁ କେବଳ ଗୋଟେ ବଡ଼ କହିଲେ ଯେ ଏଇ ଯୋଉ ଯୋଉଟା ମତେ ଭାରି ଭଲ ଲାଗିଲା।
ଏହି ଅବସରରେ ଓଡ଼ିଶା ପର୍ଯ୍ୟଟନ ନିଗମ ପକ୍ଷରୁ ଟୁରିଷ୍ଟ ଗାଇଡ୍ମାନଙ୍କୁ ପର୍ଯ୍ୟଟକଙ୍କ ପ୍ରତି ଉତ୍ତମ ଆଚରଣ କରିବା ନେଇ ପରାମର୍ଶ ଦେବା ସହିତ ଧଉଳି ବିକାଶ ନେଇ ଆଲୋକପାତ କରାଯାଇଥିଲା।
ବିଭିନ୍ନ ସମୟରେ ଫୋକସ୍ ହଉ ଗୋଟେ ନୂତନ ଦିଗକୁ ଯାଏ। ମୁଁ ଆଜି ଗୋଟେ ବଡ଼ କରତାଳି ଆପ୍ରିସିଏସନ ନିଷ୍ପତ୍ତି ନିଆଯାଇଥିଲା।
ସେପଟେ ଧଉଳି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଶାନ୍ତି ସ୍ତୂପରେ ବୃକ୍ଷରୋପଣ ମଧ୍ୟ କରାଯାଇଛି।
ଏପର୍ଯ୍ୟନ୍ତ ଅବସ୍ଥା ସେତେ ଭଲ ନଥିବ ଯେଉଁପରି ଅବସ୍ଥା ଯିଏ
ଭାରତୀୟ ଟୁରିଜମ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଚିନ୍ତା କରାଯିବ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆପଣ ଶାନ୍ତି ସ୍ତୂପ କୁହନ୍ତୁ କିମ୍ବା ରକ୍ ଏଡିକ୍ଟର କଥା, କିମ୍ବା କେମିତି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଗୋଟେ ସୁନ୍ଦର ଅନୁଭୂତି ନେଇକରି ଫେରିବେ, ଆଜି ପରି ଦିନରେ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି।
ଆଜି ଆମର ବୁଦ୍ଧଙ୍କର ରୀତି ରିବାଜ ଅନୁସାରେ ପୂଜା ପାଠ କରାଯାଇଛି। ଆମର ଏଇ ଯେଉଁ ମନେଷ୍ଟ୍ରି ଭିତରେ ବୁଦ୍ଧ ଅଛନ୍ତି, ଗୌତମ ବୁଦ୍ଧଙ୍କୁ ସର୍ବପ୍ରଥମେ ଦୁଗ୍ଧରେ ଗାଧିଆ ଦିଆଯାଇଛି। ଗାଧୋଇ ସାରିଲା ପରେ ଫଳ ଫୁଲ ସବୁ ଜିନିଷ ଅର୍ପଣ କରାଯାଇ ତାଙ୍କର ମନ୍ତ୍ର ପାଠ କରାଯାଇଛି ଏବଂ ପ୍ରସାଦ ବି ମଧ୍ୟ କ୍ଷୀରି, ଯେଉଁ ଆମର ଚାଉଳ କ୍ଷୀରି ଆକାରରେ ସେଇଟା ବଣ୍ଟନ କରାଯାଇଛି।